ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୋହିଙ୍କ ପ୍ରତିଶୋଧ ଚକ୍ରାନ୍ତରେ ହେଲା ଅନୁଜଙ୍କ ମୃତ୍ୟୁ। ଅନୁଜକୁ ଯେତେବେଳେ ଅନୁଜ କହୁଛନ୍ତି, ଆସିକି ମୋ ଝିଅ ନାଁରେ, ଚିକି ନାଁରେ ସବୁ ସମ୍ପତ୍ତି କରିଦେବି ଆଉ ଏ ରୋହିକୁ କିଛି ବି ଦେବି ନାହିଁ ଆଉ ସବୁ ସତ କଥା କହିଦେବି। ସେହି ସମୟରେ ରୋହି ଅନୁଜକୁ ଦେଖିଦେଉଛନ୍ତି, କହୁଛନ୍ତି, ତୁ ତୋ ଝିଅ ନାଁରେ ସବୁ କରିବୁ, ମୁଁ ଥାଉ ଥାଉ ଏସବୁ କେବେ ବି ହେଲେ କରେଇ ଦେବିନି। ଏ କଥା କହୁଛନ୍ତି ଯେତେବେଳେ ଅନୁଜ କହୁଛନ୍ତି, ଦେବୀ ମା ହିଁ ମୋ ଝିଅକୁ ତା ଅଧିକାର ସବୁ ମିଳିବ ଆଉ ତାକୁ ହିଁ ଦେବେ। ଏ କଥା ଶୁଣିକି ରୋହି ପୁରା ରାଗି ଯାଉଛନ୍ତି। ଅନୁଜଙ୍କ ଶଙ୍ଖିକି ଚିପିକି ତାଙ୍କୁ ଯେତେବେଳେ ଆଣୁଛନ୍ତି ଇଆଡ଼ିକି ସେଡ଼ି ପାହାଚ ପାଖକୁ, ସେଡ଼ି ପାହାଚ ପାଖରେ ଅନୁଜଙ୍କ ଗୋଡ଼ ଖସି ଯାଉଛି ଆଉ ସେ ତଳକୁ ପଡ଼ିଯାଉଛନ୍ତି। ପଡ଼ିକି ଯେତେବେଳେ ତାଙ୍କ ମୁଣ୍ଡ ଫାଟିକି ବ୍ଲଡ଼ ବାହାରୁଛି, ସେହି ସମୟରେ ଚିକି ଦୌଡ଼ିକି ଆସିକି କହୁଛନ୍ତି, ବାପା, ବାପା, ଆଉ ଉଠ ବାପା। କାନ୍ଦୁଛନ୍ତି ଜୋରସୋର। ଘର ପରିବାରରେ ସମସ୍ତେ ବି ଆସିକି ପହଞ୍ଚି ଯାଇଛନ୍ତି, କିନ୍ତୁ ରୋହି ସେଇ ସମୟରେ ଆସିକି କହୁଛନ୍ତି, ଚିକି, ତୁ କ'ଣ କଲୁ? ମୋ ବାପାଙ୍କୁ ତୁ ମାରିଦେଲୁ ଛାତ ଉପରୁ, ସେଡ଼ି ଉପରୁ, ପାହାଚରୁ ତଳକୁ ପେଲିକି। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କହୁଛନ୍ତି, ତୁ କ'ଣ ଏ କହୁଛୁ ରୁହି? ତୁ ମୋ ବାପାକୁ ମୁଁ କ'ଣ ପାଇଁ ମାରିବି? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରୁହିର ଚକ୍ରାନ୍ତରେ କ'ଣ ସତରେ ଯିବେ କି ଚିକି ଆଉ ଜେଲ୍ ଯିବେ? ଆଉ ଏ ରୋହିର ଚକ୍ରାନ୍ତକୁ କେମିତି ମାତ୍ ଦେବେ, ଯାହାକି ରୋହି ଗୋଟେ ପରେ ଗୋଟେ ଚକ୍ରାନ୍ତ କରିସାରିଛନ୍ତି। ଏପଟରେ ସତରେ କ'ଣ ଅନୁଜ ଆଉ ଜୀବନ ବଞ୍ଚି ଫେରି ପାଇବେ ଆଉ ବଞ୍ଚିପାରିବେ ଆଉ ସମସ୍ତଙ୍କୁ ସତ କହିପାରିବେ, ପ୍ରକୃତ ତାଙ୍କ ଝିଅ ଚିକି ହିଁ ସିଆ, ରୁହି ହିଁ ତାଙ୍କୁ ସେଡ଼ି ଉପରୁ ପାହାଚ ତଳକୁ ପକେଇକି ମାରିବାକୁ ଚେଷ୍ଟା କରୁଥିଲେ? ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିପାରିବ, ଯାହାକି ରୋହିର ଚକ୍ରାନ୍ତ ପ୍ରତିଶୋଧ ନେବା ପାଇଁ ଚିକି ଆଉ ତାଙ୍କ ମା ଯଶୋଦାଙ୍କ ଠାରୁ ଏତେ ବଡ଼ କାଣ୍ଡ ଘଟେଇଗଲେ?